ଜୋରେ ପାଣି ଯାଉଛି, ପାଣି କେତେ ଜୋରେ ଯାଉଛି। ଏ ଯେତିକି ପାଣି ଏଠି ଦେଖାଯାଉଛି କଣ, ଏଠି ଗୋଟେ ମଣିଷ ବୁଡ଼ିଯିବ, ତାଠୁ ବି ଅଧିକ ପାଣି ଅଛି। Hello guys, welcome to my new vlog. ତ ମୁଁ ଯେମିତି ସବୁବେଳେ ମାନେ ମୋ ମନଟା ଯେତେବେଳେ ଦୁଃଖ ଥାଏ ନା, ମାନେ କେମିତି ଗୋଟେ ସ୍ୟାଡ଼ ଫିଲ୍ ହୁଏ କି କ'ଣ ହୁଏ, ମୁଁ ଏଇ ଜାଗାରେ ଆସିକି ବସେ। ଆଉ ଗୋଟେ ଅଛି କେଉଁଠି ନା, ଆମର ଗୋଟେ ମନ୍ଦିର ଅଛି, ମନ୍ଦିର ପଛପଟେ ଗୋଟେ ଜାଗାଟା ଅଛି, ମୋ ସେଇ ଜାଗା ମୁଁ ଯେତେବେଳେ ବି ମନ ଦୁଃଖ ହୁଏ ଏଠି ନହେଲେ ସେଠି, ମୁଁ ଏଇ ଦୁଇଟା ଜାଗା ଭିତରୁ ଯେଉଁଠି ହେଲେ ବି ଗୋଟେ ଥାଏ। ତ ମୁଁ ମାନେ ଟାଇମ୍ ଆଜି ଦେଖାଉଛି, ଟାଇମ୍ କେତେଟା ହେଲାଣି? 12:03, 12:03 ହେଲାଣି। ମାନେ ମୁଁ ଏଇଠି ଆସିକି ବଇଛି। ଫାଷ୍ଟ କଥା ତ ଏଇଟା ହେଉଛି, ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ। ମାନେ ମୁଁ ସିନା ହସିକି ବ୍ଲଗ୍ଟା ବନେଇ ଦେଉଛି, କିନ୍ତୁ ମୁଁ ସେତିକି ଖୁସିରେ ନାହିଁ ଯେତିକି ମୁଁ ଗୋଟେ ବ୍ଲଗ୍ ବନେଇବା ସକ୍ଷମ। ମୁଁ ଗୋଟେ ହସିକି ଖାଲି ବ୍ଲଗ୍ ବନଉଛି, ସେଥିପାଇଁ ହସୁଛି, ନହେଲେ ମୁଁ 12:03 ଏପର୍ଯ୍ୟନ୍ତ ଏଠି ବସିବା କଥା ନୁହଁ। ମାନେ ହଁ, ମୋ ଯେଉଁଦିନ ମନ ସିଆଡ଼େ ଥାଏ, ମୁଁ ଗୋଟେ ଗୋଟେ ଦିନ ବି ଏଠି ବସିଛି, ଗୋଟେ ଗୋଟେ ଦିନ। ଛାଡ଼, ଆଉ ସେ କଥା କହି କିଛି ଲାଭ ନାହିଁ। ତ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି, ଯେହେତୁ ଭଲରେ ବନଉଛି ବ୍ଲଗ୍ଟା। ଦେଖ, ମୁଁ ଏପର୍ଯ୍ୟନ୍ତ ନା ଗାଧେଇନି ପାଧେଇନି, ଖାଇନି ବି ଗୋଟେ ଥର। କ'ଣ ପାଇଁ ଏମିତି ହେଉଛି ମୋ ସହ, ମୁଁ ବି ନିଜେ ଜାଣିପାରୁନି। ଖାଇନି ବି ଗୋଟେ ଥର। ଫାଷ୍ଟ ଯିବି ଖାଇବି, ଯାଉଛି ଗାଧେଇବି ଫାଷ୍ଟ, ଗାଧେଇ ସାରିକି ଖାଇବାକୁ ଯିବି। ଖାଇବାକୁ ଯାଇସାରିକି ତାପରେ ଆସିକି ଦେଖାଉଛି କ'ଣ ହେଉଛି। ଆଜିର ବ୍ଲଗ୍ଟା ଗୋଟେ ମାନେ ଗୋଟେ ନିହାତି କିଛି ଅଲଗା କରିବାକୁ। ଦେଖ ଆଜି ବ୍ଲଗ୍ଟା କେମିତି ହେଉଛି। ନା, ଆମ ଗାଁ ପିଲା ଆଜି ସ୍କୁଲ ଯାଇନଥିଲେ, କେହି ସ୍କୁଲ ଯାଇନଥିଲେ। ମୋତେ ଲାଗିଲା ଏଇନୁ ପାଟି ଶୁଭୁଥିଲା ନା, ମୁଁ ଏଇଠି ବଇଥିଲି, ପୋଖରୀଟା ଏଇଠି ଅଛି, ମୁଁ ବଇଥିଲି ସେଠି ଗୋଟେ ସେ ଘର ଆରପଟେ ଗୋଟେ ବଇଥିଲି। ତ ମୋତେ ଲାଗୁଥିଲା ଥିବେ ବୋଲି ପିଲାମାନେ ସବୁ, ଗାଁ ପିଲାରା ଥିବେ ବୋଲି, ହେଲେ ଏଠି କେହି ବି ନାହାନ୍ତି। ମାନେ ମୁଁ ଯଦି ଗାଧେଇବି, ଏକୁଟିଆ ଗାଧେଇକି ଯିବି। ମୁଁ ଆଜି କ'ଣ କହିଲ, ଆଜି ମାନେ ଟିକେ ଇଆଡ଼େ ବସିଥିଲି ତ ଭାବିଲି ପୋଖରୀ ଗାଧେଇକି ଯିବି, ନହେଲେ ପୋଖରୀ ମୁଁ ପ୍ରାୟ ଟାଇମ୍ ଗାଧାଏନି। ହଁ, ମୋର ମନ ହେଲେ ମୁଁ ପୋଖରୀକି ଆସେ, ମନ ହେଲେ ମୁଁ ନଈକି ବି ପଳାଏ, ନହେଲେ ବାରିପଟେ ମୁଁ ଗାଧାଏ ଆମ ଘରେ। ଆଉ ମୁଁ ଏତେ ଆଡ଼େ ଏତେ ମାନେ ପୋଖରୀ ଫୋଖରୀରେ ମୁଁ ଗାଧାଏନି। ହଁ, ମୁଁ କେତେବେଳେ କେତେବେଳେ ବୁଲିଗଲେ ଗାଧେଇ ଦିଏ। ହେଲେ ଭାବିଲି ପିଲାମାନେ ଥିବେ, ପାଟି ଶୁଭୁଥିଲା, ହେଲେ କେହି ବି ନାହାନ୍ତି, କେହି ବି ନାହାନ୍ତି। ଏକୁଟିଆ ଗାଧେଇବି, ଗାଧେଇ ସାରିକି ଘରକୁ ଯାଇ ଖାଇବି ଯାଉଛି। ଗାଧେଇ ସାରିକି ଏବେ ମୁଁ ଘରକୁ ଯାଉଛି। ଯଦି ଘରେ ଇଚ୍ଛା ହେବ ଖାଇବି, ନହେଲେ ନାହିଁ, ନହେଲେ ଯେଉଁଠି ବସିଥିଲି ପୁଣି ସେଇଠିକି ଆସିବି। ମୁଁ ଜାଣିଛି, ଦେଖ ଏଇ ବ୍ଲଗ୍ରେ ମୁଁ ପୁଣି ସେଇଠିକି ଆସିବା କଥା ଫାଇନାଲ୍। ମୁଁ ଜାଣିଛି ଘରେ ମୋର ଏମିତି କ'ଣଟା ହେବ, ମୁଁ ବାହାରକୁ ଯାଇକି ଯିବି ସେଇ ଯେଉଁଠି ବସିଥିଲି ସେଇଠି। ତ ମୁଁ ବର୍ତ୍ତମାନ ଗାଧେଇ ସାରିକି ଘରକୁ ଯାଉଛି। ଘରକୁ ଗଲା ପରେ ମୁଁ ମାଇଣ୍ଡ ସେଟ୍ ଦେଖ କ'ଣ ହେଉଛି, କେଉଁଠିକି ମୁଁ ଯାଉଛି। ଫାଇନାଲ୍ ମୁଁ ଘରେ ଆସିକି ପହଞ୍ଚି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଦେଲି। ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ସାରିଲା ପରେ ମୋତେ ମାନେ କ'ଣ ଭଳିଆ ଲାଗିଲା ହିଁ, ମାନେ ମୁଁ ଏମିତି ଗୋଟେ ଭିଡ଼ିଓ ଯାଉଛି କରିବି, ଗୋଟେ ରିଲ୍ ବନେଇବି। ରିଲ୍ ଭାବୁଛି ବନେଇବି ବୋଲି, ହେଲେ ଘରେ ନେଟୱାର୍କ ଚାଲୁନି। ଏମିତିରେ ବି ମୋର ଏଇ ଫୋନ୍ଟା ରିଚାର୍ଜ ବି ସରିଯାଇଛି। ମୁଁ ଭାବୁଛି ରିଲ୍ ବନେଇବି ବୋଲି, ତ ଦେଖ ବନଉଛି କି ନାହିଁ ସେଇଟା ଦେଖ ପଛରେ କ'ଣ ହେଉଛି। ଫାଇନାଲି ମୁଁ ଏବେ ଆସିଛି ବିଲକୁ, ମୁଁ ବିଲକୁ ଆସିଛି ଆଜି। ତ ଯାଉଛି ବର୍ତ୍ତମାନ ବିଲ ଭିତରକୁ। ମାନେ ମୁଁ କହୁଛି, ଏତେ ଦିନ ପରେ ମୁଁ ଆସିଲି ବିଲକୁ, କେବେ ବି ଆସିନି ମୁଁ ବିଲ ଫିଲ ଏରା ମୁଁ ଆସେନି। ଆସନ୍ତି ମାମୁଁ ହେରିକା, ମାମୁଁ ଏଇଠି ଆଗରେ ଯାଉଛନ୍ତି, ମୁଁ ଏଠି ପଛରେ ଯାଉଛି। ବିଲ ଯାଉଛି, ବିଲରେ କ'ଣ ପିଡ଼ିଆ ପଡ଼ିବ, ବିଲରେ ସବୁ କାମ ଆଜି ଥିଲା। ଆଜି ବିଲ ବ୍ଲଗ୍ ଟୋଟାଲ ବନଉଛି। କ'ଣ କରିବି, ମୁଣ୍ଡରେ ଆଇଡ଼ିଆ ଆସୁନଥିଲା, ଏ ବିଲରେ ବନା ବ୍ଲଗ୍। ମାନେ ଆମେ ସେତ ବାଟରୁ ଚାଲି ଚାଲି ଆଇଲୁ, ସେତ ବାଟରୁ ବର୍ତ୍ତମାନ ବିଲ ପାଖରେ ପହଞ୍ଚିନୁ। ଆମ ବିଲ ମାନେ ଆମର ଗୋଟେ ନଈ ଅଛି, ନଈ, ସେ ନଈ କର ପାଖାପାଖି ଆମ ହେଉଛି ବିଲଟା ହେଲା। ନଈ କରଠୁ ଆଉ ଟିକେ ବାଟ ଅଛି। ମାନେ ଦେଖ, ସେ ଆଗରେ ଯାଇକି ସିଆଡ଼େ ଆମ ବିଲ ଅଛି। ମାମା ଆଗରେ ଯାଉଛନ୍ତି, ପଛେ ଯାଉଛି। ମାନେ ଚାଲି ଚାଲି ଏତେ ବାଟ, ଗାଡ଼ି ଚାବି ପକେଟରେ ଅଛି, ମାନେ ମୋ ପକେଟଟା ଚିରା ହେଲା, ଗାଡ଼ି ଚାବି ପକେଟରେ ଅଛି, ସେଥିପାଇଁ ଭୟ ଲାଗୁଛି ଯଦି ଥରେ ପଡ଼ିଗଲା ମୋତେ ଲାଗୁନି କି ଏଇଭଳିଆ ଜାଗାରେ ଆମେ ପାଇବି। ମୁଁ ଟୋଟାଲ ପଙ୍କ କାଦୁଅରେ ପଶିଯାଉ କେଉଁଠି, ମୁଁ ଆଉ ପାଇବିନି ହିଁ ଗାଡ଼ି ଚାବି। ଯାଉଛି ପାଖାପାଖି ହେଲେ ହିଁ ବିଲ ପାଖାପାଖି ଯାଉଛି, ବର୍ତ୍ତମାନ ବିଲରେ ପହଞ୍ଚି ଖାଲି ସେ ପିଡ଼ିଆ ପକେଇ ସାରିଲା ପରେ ମୁଁ ଘରକୁ ଯିବି କେମିତି, ମୋତେ ଟେନସନ୍ ହେଇଗଲାଣି। ନହେଲେ ଏଇଟା ହେଉଛି ଏଠି ବିଲଟା ଅଛି, ଏଠି ତଳି ସବୁ ଦେଖ ତଳ ପଡ଼ିଛି, ସେ ଯାଏଁ ତ ତଳି ପଡ଼ିଛି। ଦେଖ ଏଠି ପାଣି ଫିଟା ହେଲା, କାରଣ ତଳି ଭିତରେ ଏଠି ପିଡ଼ିଆ ପଡ଼ିବ ବୋଲି ସେଠି ପାଣି ଫିଟା ହେଲା। ଏଠି ପାଣି ଏଠି ଫିଟା ହେଇଛି। ଏତକ ଜିନିଷ ପରେ ଯାଇକି ତଳି ଫଳି ପଡ଼ି ସାରିଲା। କେତେ କେତେ ଦିନ ତଳେ ଗୋଟେ ପଡ଼ିଥିଲା, ମୁଁ ଆସିଥିଲି, ନିଜେ ଆସିଥିଲି ମୁଁ ବିଲକୁ ସେତେବେଳେ ପଡ଼ିଲା। ସେ କି ଜୋରେ ପାଣି ଯାଉଛି, ପାଣି କେତେ ଜୋରେ ଯାଉଛି। ତାପରେ ଦେଖିବାକୁ ପୁରା ଚାରିପଟଟା ମସ୍ତ ଲାଗୁଛି। ଏଇଟା ହେଉଛି ନଈ, ଏଇ ଯେଉଁ ଗଛଟା ଦେଖାଯାଉଛି, ପଛପଟେ ନଈଟା ଅଛି, ଏମିତି ଅଛି। ଏଇଟା ହେଉଛି ବିଲ, ସେପଟେ ଏଇଠି ତଳି ପଡ଼ିଛି, ଏପଟେ ତଳି ପଡ଼ିଛି। ତ ମୁଁ ତ ପଙ୍କ ଭିତରକୁ ଏବେ ପଶୁନି, ମୁଁ ପଙ୍କ ଭିତରକୁ ଯାଇପାରୁନି। ମୁଁ ବାହାରେ ଠିଆ ହେବି, ସେ ପିଡ଼ିଆ ପକେଇ ମୁଁ ବସିକି ଦେଖିକି ଭିଡ଼ିଓ କରିବି। ମାନେ ପଛପଟେ ଠିଆ ହେଇଥିଲି, ମୋ ମନକୁ କ'ଣ ଥିଲା, ମୁଁ ଯାଉଛି ନଈରେ ଦେଖିବି କେତେ ପାଣି ହେଇଛି। ନଈ ଆଡ଼େ ଯାଉଛି ଏକୁଟିଆ ଚାଲି ଚାଲି, କେତେ ପାଣି ହେଇଛି ଟିକେ ନଈରେ ମୁଁ ଦେଖିକି ଆସିବି। ସେଠି ଦେଖ, ସେଠି ମୁଁ ବଇଥିଲି, ସେଠି ଘର ସବୁ ଥୁଆ ହେଇଛି, ଦେଖ ଜୁମ୍ କରିକି ଦେଖାଉଛି। ସେଠି ଥିଲି, ଏବେ ମୁଁ ନଈ ଠିକି ଯାଉଛି। ଏଠି ଦେଖ ନଈ ମୋ ଆଗରେ ଜଷ୍ଟ ଏଇ ଗଛ ଆରପଟେ ଅଛି। ମୁଁ ଯାଉଛି ସେଟା ଗୋଟେ ପଙ୍କ କାଦୁଅରେ ଯିବି ମୁଁ କେମିତି? ଶଳା ସବୁଆଡ଼େ ଦେଖ ପାଣି, ବିଲକୁ ଆସିଲେ ସବୁଆଡ଼େ ପାଣି। ସହଜ କିଛି ସାପ ସୁପା ଥିବେ ଆଉ।
ସାପ ମୁଁ ଧରିଦିଏ, ସାପ ମୋତେ ଧରି ଆସେ, ମୁଁ ଧରି ପକାଏ ସାପ। ସେ ପଙ୍କ କାଦୁଅ ଦେଖ କେମିତି ପୋକ ଭଳିଆ ପଙ୍କ କାଦୁଅ, କେଉଁ ରୋଡ଼ରେ ମୁଁ ଯାଉଛି। ଶଳା ଏତେ ପଙ୍କ କାଦୁଅରେ ବାଟ ନାହିଁ, ଯିବି କେମିତି? ଯାଉଛି, ରହିଥା, ନଈ କେତେ ପାଣି ହେଇଛି ଦେଖେଇବି। ସେ ମାଙ୍କଡ଼ ଫାଙ୍କଡ଼ ବି ଥାନ୍ତି ନା ଏପଟେ ଆମର, ମୁଁ ଜାଣିନି ସେପଟେ ମାଙ୍କଡ଼ ମାନେ କେମିତି, ହେଲେ ଏଠାକା ମାଙ୍କଡ଼ ପୁରା ଅଲଗା। ଏଠି ମାଙ୍କଡ଼ ମାନେ ଆଗରୁ ଗୋଟେ ମାଙ୍କଡ଼ ରହୁଥିଲା ଏଠି, ସେମାନେ କ'ଣ ନା ଗୋଡ଼େଇକି ଲୋକଙ୍କୁ କାମୁଡ଼ୁଥିଲା ମାଙ୍କଡ଼ଟା। ଛାଡ଼, ନଈ ପାଖରେ ପହଞ୍ଚିଗଲି। ଦେଖ କୋଉଭଳିଆ ଜାଗା, ଦେଖ କୋଉଭଳିଆ ଜାଗା, ଚାରିଆଡ଼େ ଖାଲି ଜଙ୍ଗଲ। ଯାଉଛି ରହିଥା ନଈ ପାଖାପାଖି। ଛଡ଼ା ଆଗରୁ ଇଆଡ଼େ ଆସୁଥିଲୁ ଆମେ ଗାଁ ପିଲାମାନେ ସବୁ ବୁଲିବାକୁ, ଗାଁ ପିଲାମାନେ ସବୁ ବୁଲିବାକୁ ଆସୁଥିଲେ, ହେଲେ ଇଆଡ଼େ ଆଉ ଏବେ କିଏ ଆସୁନାହାନ୍ତି। ଦେଖ ନଈରେ ପାଣି କୋଉଭଳିଆ ପାଣି, ନଈରେ ଦେଖ କେମିତି ଅଛି, ଏମିତିଆ ଜଷ୍ଟ ପାଣି ଅଛି ନଈରେ, ବେଶୀ ଅଧିକ ନାହିଁ କି ବେଶୀ କମ୍ ବି ନାହିଁ, ଅଛି ତଥାପି ପାଣି। ଏ ଯେତିକି ପାଣି ଏଠି ଦେଖାଯାଉଛି କମ୍, ହେଲେ ଏଠି ଗୋଟେ ମଣିଷ ବୁଡ଼ିଯିବ ତାଠୁ ବି ଅଧିକ ପାଣି ଅଛି ଏଠି ନା କି। ଆମେ ଏଠି ଯେତେ ପାଣି ଦେଖ, ଏଠି ଗୋଟେ କୂଅଟେ ବି ଅଛି, ଏଠି ଗୋଟେ କୂଅଟେ ଦେଖ ଅଛି, ନନ୍ଦ କୂଅଟା। ମାନେ ଜାଗା ପୁରା ମସ୍ତ ଲାଗୁଛି। ମାନେ ଆଗରୁ ଆମେ ଯେନା ମାଛ ଧରିବାକୁ ଏଠିକି ଆଉଥିଲୁ, ମାଛ ଧରିବାକୁ ଏ କୂଅ ଭିତରେ ବି ଆମେ ପଶୁ, ଏ କୂଅ ଭିତରେ ଆମେ ପଶୁ ମାଛ ଧରିବାକୁ, ନଈ ଭିତରେ ପଶୁ ମାଛ ଧରିବାକୁ। ଏଠି ଆମେ ମାଛ ଧରିବାକୁ ଆଉଥିଲୁ। ଏବେ କିଛି ଦିନ ତଳେ ଏପଟୁ ଗୋଟେ ନା କି ଗୋଟେ ଯେଉଁ ଚାଲେ, ଯେଉଁ ହିଟାଚି ଯେଉଁ ଚାଲେ, ନଈ ଖୋଳିବା ପାଇଁ ଆସିଥିଲା। ଏପଟ ସେପଟ ଦୁଇ ସାଇଡ଼୍ ଖୋଳିକି ସେ ଆଗକୁ ଆଗକୁ ଯାଇଛି ବୋଲି ନଈ ସାଇଡ଼୍ଟା ସଫା ଦେଖାଯାଉଛି, ନହେଲେ ନଈ ବି ଯେଉଁ ଭଳିଆ ମଳି ହେଇକି ଆଗରୁ ପଡ଼ିଥିଲା ସେଇଟା ଆମେ ଜାଣିଛୁ। ଏଠି ମାଛ ଧରା ହେଉଥିଲା। ଏଠି କେତେ ପାଣି ବିଷୟ ଆମ ଗାଁ ତ ମୋ ଡ୍ୟାମ୍ରେ ମୁଁ ଗୋଟେ ଭିଡ଼ିଓରେ ଦେଖିବା, ମୋ ବ୍ଲଗ୍ରେ ଗୋଟେ ଦେଖେଇଛି, ସେ ବ୍ଲଗ୍ରେ ମୁଁ ଦେଖେଇଛି କେତେ ପାଣି ଯାଉଥିଲା ନଈରେ। ଏଠି ଟୋଟାଲ ଏଠି ଆମର ଆଗ ସାଙ୍ଗମାନେ ଇଆଡ଼େ ଆସୁ ନା। ହଁ, ମାମୁଁ ଡାକିଲେ ମୁଁ ଯାଉଛି। ହଁ, ସିଲେ ସିନା ଗୋଟେ ପଟେ, ହେଲେ ଗଲା ବେଳକୁ ଶଳା ଯାଇ ହଉନି, ପୁରା ପଙ୍କରେ ଗୋଡ଼ ଲାଖି ଯାଉଛି। ମାନେ ଦେଖ କୋଉ ଭଳିଆ ପଙ୍କ କାଦୁଅରେ ଗୋଡ଼ ଲାଖୁଛି। ଶଳା ଆସିଲା ବେଳକୁ ଆରାମସେ ଆସିଲେ ହେରି, ମାନେ ଏଇପଟେ ଗଲି, କିନ୍ତୁ ଗଲା ବେଳକୁ ଯାଇ ହଉନି, ପୁରା ପଙ୍କ କାଦୁଅ। ପାଣି ବି, ପାଣି ଯେଉଁ ଭଳିଆ ଏଠି ଅଛି, ଯୁଆଡ଼େ ଦେଖ ଇଆଡ଼େ ସିଆଡ଼େ ଖାଲି ପାଣି। ତଥାପି ପହଞ୍ଚିଗଲେ ଆଉ ଟିକିଏ ବାଟ, ଟିକେ ବାଟ ପରେ ମୁଁ ଯେଉଁ ହୁଡ଼ାକୁ ପହଞ୍ଚି, ହୁଡ଼ାରେ ପଡ଼େ, ହୁଡ଼ାରେ ଚାଲି ଚାଲି ଆରାମସେ ମୁଁ ଯିବି। ବୋପା ମା, ହେଇଠି ପାଣି, ମାନେ ଏଠି ପୁରା ପଙ୍କ କାଦୁଅ, ପୁରା ପଙ୍କ କାଦୁଅ। ଇଆଡ଼େ ଆମ ଆଗରୁ ଛୋଟ ପିଲା, ମୁଁ ଛୋଟ ପିଲା ନାହିଁ, ଏବେ ଏ ବର୍ଷେ 2 ବର୍ଷ କଥା କହିଲେ, ମାନେ ଇଆଡ଼େ ସାଙ୍ଗମାନଙ୍କ ସହ ଆମେ ବୁଲିବାକୁ ସେ ଭିତରେ ଜଙ୍ଗଲ ଫଙ୍ଗଲ ଚାରିଆଡ଼େ ବୁଲିଲୁ। ଏବେ ଆଉ କାହିଁ ସେଦିନ କେହି ବି ପିଲା ନାହାନ୍ତି, କାହା ସାଙ୍ଗେ ଆସିବୁ, ଏକୁଟିଆ ବୁଲୁଛି, ଏକୁଟିଆ ଗାଁରେ ସବୁ ଏକୁଟିଆ। ଏମିତିରେ ମୁଁ ମନଟା ବି ଭଲ ନଥିଲା, 2 ଦିନ ହେଲା ମନଟା ବି ଭଲ ନାହିଁ, ଏକୁଟିଆ ବୁଲୁଛି, ଏକୁଟିଆ ବ୍ଲଗ୍ ବନଉଛି, ଏକୁଟିଆ ସବୁ କରୁଛି। ଆଉ ଯାଉଛି ବିଲ ଠିକ୍। ଫାଇନାଲି ବିଲର ସବୁ କାମ ସରିଲା। ବର୍ତ୍ତମାନ ଦେଖ ଘରକୁ, ଏଠି ମାମୁଁ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଘରକୁ ଯାଉଛି, ଘରକୁ ପହଞ୍ଚିକି ଦେଖାଉଛି ଘରେ କ'ଣ ହେଉଛି। ଫାଇନାଲି ବିଲ କାମ ମାନେ ଶେଷ ହେଲା। ଶେଷ ହେଲା ପରେ ମାମୁଁଙ୍କୁ ଆଣିକି ଛାଡ଼ିଲି, ମାମୁଁ ପୋଖରୀ ଗାଧଉଛନ୍ତି, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଘରେ ମୁଁ ଆଗ ଗୋଟେ ଡ୍ରେସ୍ଟେ ଚେଞ୍ଜ କରିବି, କାରଣ ମୋତେ ଏଇ ଡ୍ରେସ୍ ସେ ପିଡ଼ିଆ ଫିଡ଼ିଆ ପକାଉଥିଲେ ହେଲା, ମୋ ଡ୍ରେସ୍ରେ ମାନେ ଲାଗିକି ବିଲକୁଲ ବି ଭଲ ଲାଗୁନି। ଏବେ ଘରେ ଯାଉଛି, ଗୋଟେ ଡ୍ରେସ୍ ଚେଞ୍ଜ କରିବି। ଛାଡ଼, ଆଉ ତ ବ୍ଲଗ୍ ବନେଇ ହେବନି, ବ୍ଲଗ୍ ପୁଣି ଏଡ଼ିଟ୍ କରିବାର ଅଛି, ସନ୍ଧ୍ୟାବେଳକୁ ପୋଷ୍ଟ କରିବାର ଅଛି, ତା ବ୍ଲଗ୍ ବନେଇ ହେବନି। ଛାଡ଼, ଏଇ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ।